ହଁ।
କିଏ ଆସିଛି ବାଇଗଣ ବିକିବ, କିଏ ଆସି କଣ୍ଟିଆଳି ବିକିବ, କିଏ ଆସି ସାରୁ ବିକିବ।
କିଏ ଆସିଛି ମୂଳା ବିକିବ,
ଆଉଥରେ ପାଟି କଲୁ।
ଆଉ କିଏ କୋଉଟା ବିକିବ?
ଆରେ ବାପ, ଆମେ ଜଣେ ଜଣେ ମହାଜନ ଜଣେ ଅଛନ୍ତି, ଆମେ ଜଣେ ଜଣେ ବେପାରୀ।
ହଁ। ଆଜ୍ଞା।
ଯାହାର ବାଇଗଣ ପକୋଡ଼ା ସରିଗଲା, ଆଉ ସେ ପକୋଡ଼ା ଦି ଚାରିଟା ବିକିକୁ ପଳେଇବ ନା ନାହିଁ?
ହଁ, ସେ ପାମ୍ପଡ଼ ହେଲେ ବିକିବ ଆଜ୍ଞା। ହଁ। ହଁ, ହେଇଛି ତାର ହିସାବ ନାହିଁ, ମାତ୍ର ପାର୍ବତୀ ଗୋଟେ କରିଛନ୍ତି।
ସେଟା
କଲ ସିଆଡ଼େ ମୋ ଆଡ଼େ କାଣା ହଉଛୁ ଲୋ? ତାଙ୍କେ ତ ଡାକିଲେ ତାଙ୍କ ପାଖରେ ରହୁ, ମୋ ପାଖକୁ କଣ ଆଉଛୁ?
ଜାଣିବାକୁ ପଡିବ ନା।
ଆଉ
ସତୀ ବୋଲି ମୁଁ ଜାଣିଛି।
କେମିତି?
ଇ ଯାର 100ଟା ଘଇତା ହେଇଥିବ ସେ ସତୀ।
ଗୁଡୁ, ଭେରି ଗୁଡ ଲୋ।
ଭାଇ ମୋର ହେଲାନି କି ରେ?
ତୋର ବଢିଆ ହଉଛି। ଗୋଟେ କାମ କରେ, ଏ କଳମ୍ବ ଜେନାପୁର ସେ ଛକରେ ବଇ ପଦ ପକା।
କଣ? କୋଷ୍ଟିଆ ମୁଁ କାଣ ଯିରେ ସାଡ଼େ।
ନାଇଁ, ପାଠ ପଢୁଥିଲା ଲୋକ କଲେଜର ଯୋଉ ନାଇଁ କିରେ ବାଉଣ୍ଡରୀ ବାହାରେ, ଏ ବାଉଣ୍ଡରୀ ବାହାରେ ପଡିବାରୁ
ହଁ। ହଁ।
କଣ?
ଇଏ ପୁରା ପୁରା ପଡିଗଲା।
ଆଉ
ଝିଅ ଲୋ, ନାରୀ ମାନେ ସତୀ।
ହଁ।
ତାହେଲେ क्या चाहिए तेरे को?
ଆବା,
ବାବା।
क्या ହିନ୍ଦୀ।
ଏଇଟା କୋ ଭାଷାର ମହାରାଜ? ତମକୁ ତ ଓଡ଼ିଆ ଠିକ ନାହିଁ ଆତା, ହିନ୍ଦୀ କାଣେ ପେଲି ପକାତା ବ୍ରୋ?
ବିଶ୍ର କହିଲେ, ହେ ରାଜା,
ହଁ।
ଆରେ ଗୋଟେ ପଦୁରେ
ନାଇଁ, ମୁଁ କହିଲି ଓଡ଼ିଆ ତ ଠିକରେ ନାହିଁ ଆତା, ହିନ୍ଦୀ କାଣେ ପେଲି ପକାତା?
ହଁ, ଆରେ ଖଣ୍ଡିଆ ହିନ୍ଦୀ ଆର ଆରେ
ତୁ ଟିକେ ଯାଉନୁ ସେକି ଦଉ।
ଆହା, ଏଇ ବୁଝିଲେ, ଇଏ ପୁରା ପିଓର ପଡିବ।
ହଁ।
ଆଚ୍ଛା ସମୁଦି, ବିଶ୍ରବ ଋଷିଙ୍କ କଥାରେ ଦଶରଥ କହିଲେ ଠିକ ଅଛି, ଆପଣ କଣ ଦରକାର ମାଗନ୍ତୁ।
ଆପଣ ସତ୍ୟ କରନ୍ତୁ।
କଲି
ଚିଙ୍ଗୁଡ଼ି କାଟିଲି, ଶିକାରେ ରଖିଲି, ବିଲେଇ ଖାଇଲା ରସ, ମୁଁ ଖାଇଲି ତୋ ବଳ ବୟସ, ତୋ ଘଇତା ଖାଇବ କିସ?
ସନାକୁ
ଚା ବୁଲି ଯିବା ଷ୍ଟେସନକୁ।
ଗାଡ଼ି ପ ପ।
କିଅ ପଁ ପଁ ଲୋ?
ଏ ଗାଁକୁ କଳମ ପଳେଇ ଗଲେ ଟେମ୍ପର ଭାରି ପଡୁଛି ଚଣ୍ଡାଳଟା ଆ ଲାଗି ସବୁ କିଛି ଆଉ
ତୁ ଧୀରିବ। ଏ ସେ ଡ୍ରେସ ପତ୍ର ଖୋଲେ ତୋ ମା ଭଉଣୀ।
ଆମ ପିଲା ନାଇଲ ମାଟି।
ଆଉ ନାଗୁ କେମିତି ଶଳା ଗଡା ତଳା ହେଲେ ଯୋଉ ପାଣି କାଦ ହେଇଛି ଖରାପ ହେଇଛି।
ଆରେ ଏ ଧନ ଟିକେ ରହ। ହଁ କି ନାଇଁ କହୁନୁ?
ମତେ କହିଲନି, ମୁଁ ସେତେବେଳେ କେମିତି କହିଲି? ମୁଁ ଯାହା କହିଲି ହଁ କରିବ, ମତେ ସେମିତି କହିଲନି।
ହଁ କରେ କି ନାଇଁ କରେ? ବିବାହିଛୁ,
ହଁ।
ମଧୁଶଯ୍ୟା ହେଇଛି,
ଆଉ ଛାଡ଼ି ଦେଇଛି। ତମେ ଟିକେ ସରମ ଲାଗୁନି? ଆଙ୍କେ ମାଉସୀ ବଡ଼ ମାର ପୁଅ ବଡ଼ ଭାଇ, ମୁଁ ମାଉସୀ ପୁଅ ସାନ ଭାଇ। ଆଙ୍କେ ସରମ ନାହିଁ।
ଖସିଗଲା ବାପ,
ନାଟକ କଲେ ଏଡ଼େ ନିସରମିଆ କେମିତି ହେଲା ଆଜ୍ଞା?
ଖସିଗଲା ରେ, ନାଇଁ ଖସିଗଲା। ଏଇଟା ଟିକେ କହିବାର ନଥିଲା, କିନ୍ତୁ ନାଟୁଆରକୁ ତ ଅଲାଜୁକ ଆଜ୍ଞା।
ହଁ, ବଡ଼ ଭାଇ ସାନ ଭାଇକି ପଚାରି।
ଆରେ ଆଉଥରେ କହିଲା। ଆଚ୍ଛା ବାୟାରେ ବୋଧନ ମନକୁ ନବୁନୁ, ମାଇଣ୍ଡ କରିବୁନୁ, ହେଲା।
ଆଜ୍ଞା। ନା। ନାଇଁ।
ତୋର ମଧୁସଜ୍ଜା, ମୁଁ ଖାଲି ପଚାରୁଛୁ।
ହଁ।
ମଧୁସଜ୍ଜା ହେଇଛି?
ଆଗ ଛାଡ଼ି ଦେଇଛି କି ସେଇଟା ହେଇଛି ଆଗ।
ତୋର ଚଉଠି ରାତି ବାୟାରେ, ଚଉଠି ରାତି ସବୁ ଖୋଲା ଖୋଲି କୋଟା ଓ ଖୋଲା ଅଛି।
ଏବେ ପାଲ ବନ୍ଧା ହେଇଛି, ଖୋଲା ହେଇନି ପାଲ। ଚଉଠି ରାତି ଦିନ ରାତିରେ ବନ୍ଧା ହେଇଯାଇଥିବ।
ଆରେ ମଧୁଶଯ୍ୟା କଥା ପଚାରୁଛି ରେ ସତ୍ୟ ବାୟାଟା।
ଆଉ ଚଉଠି 7 ତାରିଖ ଦିନ ବନ୍ଧା ହେଇଛି ନା, ଆଉ
ଚଉଠି ରାତି, ଚଉଠି ରାତି ବୋଲେ ବୁଝୁନି।
ପାଲ ଘୋଡ଼ା ହେଇଯାଇଛି ଆଉ।
ଆରେ ତୋର ମଧୁରାତି ଧନରେ ସେ ମଧୁରାତି ସବୁ ଖୋଲା ଖୋଲି କୋଟା ଓ ଖୋଲା ଅଛି।
ହଁ, ସେମିତି କହୁନୁ। କବାଟଟା ହେ ପାଲ ଲଗେଇଲି କହିଲ, ବୁଝିପାରିଲନି।
କବାଟ ନା, କବାଟ ଖୋଲା ହେଇନି, ତୁ ଭିତରୁ ଯାଇନୁ କି?
ହଁ, ଗଲି, ସକାଳୁ ଆଇଲି
ଆଉ କେମିତି ଆସିଲୁ? ଆଉ ଆସିଲେ ହବନି, ଖୋଲା ତ ନାହିଁ ଆଉ।
ଆଜ୍ଞା।
ଓ
ତା ଓଢ଼ଣଟା ଖୋଲିନି।
ଓଢ଼ଣା ଖୋଲିନି କିରେ ମୂର୍ଖ? ବେଦିରେ ଆଜ୍ଞା ବ୍ରାହ୍ମଣ କହେ ଓଢ଼ଣା ଖୋଲ ବୋଲି। ତୋର ଚଉଠି ରାତି ସବୁ ଖୋଲା ଖୋଲି କୋଟା ଓ ଖୋଲା ଅଛି।
କୋଉଟା ଖୋଲା ହେଇନି?
କୋଟା ତୁ କରେ ବାୟା ହୋଇ ଠିଆ, ଖାଲି ଟାଉଟର ପୂର୍ଣ୍ଣିମା ମାରୁଛୁ ଯାହା।
କୋଉଟା ଖୋଲା ହେଇନି?
ତୁ କରେ, ତାକୁ କଣ ପଚାରୁଛୁ?
ହେଲେ ଯେ ମୋର ହେତୁ ହଉନି, ପଚାରିନି।
ସେଇଟା ଝିଅ କେବେ ଖୋଲିବ ନାହିଁ, ଖୋଲିଲେ ତା ସ୍ୱାମୀଟା ରହିବ ନାହିଁ।
କେବେ ହେଲେ ଆଜ୍ଞା?
ଓ
ମୁଁ ଭାବୁଛି ଏଇଟା ହବ କି ନାହିଁ।
କହିଦେ, ସେଟା କେବେ ହେଲେ ଖୋଲିବନି।
ଶଙ୍ଖାଟା ହବ କି?
ଶଙ୍ଖାଟା ତ ହେଇଗଲା, ହବ। ଶଙ୍ଖା କେବେ ନାରୀ ଯୋଉଦିନ ଖୋଲା ହବ
ଖୋଲିବନି। ତା ଘଇତା ମଲେ ଆଉ ଖୋଲିବ।
ତା ସ୍ୱାମୀ କରେ
1000 ନାଖେ ମିଳିବ, 300 ଇଆଡ଼ୁ ରହିବ।
କୁଆଡୁ?
ଚୁଡ଼ି ଯୋଉ ପିନ୍ଧୁଥାଇ।
ହଁ।
ଭାଷାରେ ଘଇତା ନାଇଁ କିରେ ଭାଇ?
ଭାଇ।
ଭାଇ ଘଇତା ନାଇଁ ଲୋ, ବେଲା ଘଇତା ନାଇଁ କିରେ ଭାଇ।
ଘଇତା ବୋଇଲି ତତେ ଭାଇ।
ଆଚ୍ଛା ବାୟା, ଶଙ୍ଖା କେବେ ଖୋଲିବନି।
ଆଜ୍ଞା। ନାଇଁ।
ପତିବ୍ରତା ଗୁଣବତୀ ସତୀ ନାରୀଙ୍କର ଗାରିମା ହେଲା ସ୍ୱାମୀ।
ଆଜ୍ଞା।
ସ୍ୱାମୀ ଠାରୁ ବଡ଼ ଜିନିଷ କିଛି ନାହିଁ।
ନା।
ଏଣୁ ଶଙ୍ଖା ହେଲା ଗୋଟିଏ ସ୍ୱାମୀ ରୂପକ।
ଆଜ୍ଞା।
ସେଟା କେବେ ଖୋଲିବନି।
ଖୋଲିବନି।
ଆରେ ପାହିଲା ରାତି ବାୟାରେ ପାହିଲା ରାତି, ସବୁ ଧୁଆ ଧୁଇ ଗୋଟା ଅଧୁଆ ଅଛି।
ତା ମୁଣ୍ଡ ଧୋଇନି।
ନାଇଁ, ମୁଣ୍ଡ ଧୋଇନି।
ବୋଇଲେ ମୁଣ୍ଡ କେମିତି ଧୋଇଦବ?
ସେମିତି ଆଜ୍ଞା।
ତାର ଯଦି ରସୁଣ ଭୁଲିଆ ଥିବ ବୋଇଲେ।
ଈଶାନ ଭୁଲିଆ କହ।
ହଁ, ସେଇଟା ଥିବ ବୋଇଲେ।
ରସଣ ଭୁଲିଆ କଣ କହୁଛୁ?
ସେଇଟା ଥିବ ବୋଇଲେ ଧୋଇଦବ, ଶନିପାତ ହେଇଯିବ ସେଥିରେ।
ନାଇଁ, ଧୋଇବାକୁ ପଡ଼ିବ। ମଧୁଶଯ୍ୟା ବାସି ଦିନ ଧୋଇବ ଆସି ଇଷ୍ଟ ଦେବତାକୁ ଜୁହାର କରି ସ୍ୱାମୀଙ୍କୁ ପ୍ରଥମରେ ଦଣ୍ଡବତ।
ଆଉ ଇଏ ତ ଧୋଇ ନଥିଲା।
କିଏ?
ଇଏ।
ସିଏ ନ ଧୋଉ ତୋ କଥା ତୁ।
ବେଲା ମୋ ଭାଇରେ ମୁଁ ଧୋଇନି, ମୋର ରସୁଣ ଭୁଲିଆ ଅଛି ବୋଲି।
ହଁ, ଭଲ କରିଛୁ, କହ ତୁ କହ, ମୋ କହ କହ ଆକା ଏଇଟା କହିସାରେ। ବେଶୀ ବାଲୁ ବାଲୁ ହଉ ତ କହ କହ ଭାଇ କହ, ପୁରାଣ ଗାଇ କହ। କୁଆଡ଼େ ରେ? ଏ କୁଆଡ଼େ ରେ?
ଆଖି ନାଇଟା ପଡ଼ିଲାନି, ମୁଁ ଏକେନି ଆଇଲି।
କୁଆଡ଼େ କୁଆଡ଼େ କରୁଛୁ କି?
ଫୋନ କରି।
ଇଆଡ଼େ ଇଆଡ଼େ ଫୋନ କରୁଛୁ, ଫୋନ କଣ ଘରୁ କରୁଛୁ କି ରେ? ଘରେ ରାତିରେ କଣ ବୋଲି ଡରିବେ? ମୋ ବାୟା ଦେଖେ, ମୁଁ ତୋତେ ପଚାରିଛି ଗୋଟେ କାରଣ ଅଛି।
ଆଜ୍ଞା।
ଆରେ ସେଇଟା ଝିଅ ପିଲା କେବେ ଧୋଇବ ନାହିଁ, ଧୋଇଲେ ତା ସ୍ୱାମୀଟା ରହିବ ନାହିଁ।
ଓହୋ, ଏଇଟା ହେଲେ ସିନ୍ଧି ଆଜ୍ଞା।
ସେମିତି
ଆଉ ସିନ୍ଧି ମୋର କଣ ସେଇଟା ଯେମିତି କହିଲୁ, ଏଇଟା ସିନ୍ଧି କହିଲି କହୁନୁ।
ହଁ, କହ ସେମିତି କହ।
ଏଇଟା ସିନ୍ଦୁରଟା ହବ ଆମେ ଭାବୁ।
ବାସ୍, ଶଙ୍ଖା ଆଉ ସିନ୍ଦୁର ନାରୀର ଗୋଟେ ଗାରିମା ମର୍ଯ୍ୟାଦା ଜିନିଷ।
ଆଜ୍ଞା।
ଏବେ ଅଲକ୍ଷଣୀ ଝିଅମାନେ ଅଛନ୍ତି, ଟିକିଲି ମାରୁଛନ୍ତି।
ହଁ। ଟିକିଲେ।
ହରେ ସିନ୍ଦୁର ଥାର ପ୍ରଧାନ ହେଲା ସ୍ୱାମୀ।
ହଁ।
ସ୍ୱାମୀ ଆକାଶ ମସ୍ତକେ ସାଗର କନ୍ୟା।
ହଁ।
ହଁ, କପଳେ ଏ ର ଶୁଣୁ, ମୁଁ କଣ କହୁଛି ର।
ଆଉ ପାଣି ପାଣି କାଚ ହେଲେ କି ପିନ୍ଧୁନି?
ମସ୍ତକେ ସାଗର କନ୍ୟା କି ଲକ୍ଷ୍ମୀ, କପଳେ ଯୋଗମାୟା, କଣ୍ଠରେ ସରସ୍ୱତୀ।
ହଁ। ହଁ। ହଁ।
କେତେଟା ସିନ୍ଦୁର ହେଲା?
ତିନି ହେଲା।
ଆକାଶ ସାଗର କନ୍ୟା କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର ବିଷ୍ଣୁଙ୍କର ମନ୍ଦିର ଏଇଠି ଅଛି।
ହଁ। ଆଜ୍ଞା।
ଶିବସ୍ଥାନରେ ସିନ୍ଦୁର ଦିଆଗଲା।
ଆଜ୍ଞା।
ସ୍ୱାମୀ କପାଳ ହେଲା ସିନ୍ଦୁର ଯୋଗମାୟା ସ୍ୱାମୀ, କଣ୍ଠରେ ସରସ୍ୱତୀ।
ହଁ। ହଁ।
ମୋ ସ୍ୱାମୀ ଯେତେ ପ୍ରକାର ଭାଷା କହିବେ ଉତ୍ତମ ଭାଷା କୁହନ୍ତୁ।
ହଁ।
ମୋ ସ୍ୱାମୀଙ୍କର କଣ୍ଠରେ ଆପଣ ବସନ୍ତୁ, ଭଲ ଭଲ କଥା କୁହନ୍ତୁ।
ହଁ। କୁହନ୍ତୁ।
ନା ନାଇଁ ବାବା?
ହଁ।
ଚୁଡ଼ି ରହିଲେ ସରସ୍ୱତୀ, ଏ ସାବିତ୍ରୀ, ଯୋଉଟା କି ଆମେ ନିମିତ୍ତ ହଉଛନ୍ତି ପିଲାମାନେ ବାହାରିଲେ ସେ ନିମିତ୍ତ ବେଳକୁ ସେଇଟା ହୁଏ।
ହଁ। ସାବିତ୍ରୀ। ଆଜ୍ଞା।
ଏଇଟା ହେଲା ସାବିତ୍ରୀ ପୁଅ ଝିଅ ପାଇଁ।
ହୁଁ।
ମୋ ସ୍ୱାମୀଙ୍କର ଔରସରୁ ଯେତେ ପୁଅ ଝିଅ ଜନ୍ମ ହବ ସମସ୍ତେ ଗୁଣମାନ ହୁଅନ୍ତୁ, ମୋ ସ୍ୱାମୀଙ୍କ ପରି ହୁଅନ୍ତୁ।
ହଁ। ହୁଅନ୍ତୁ।
ଆଉ ରହିଲା କ'ଣ? କର୍ଣ୍ଣ, ଗଙ୍ଗା।
ହଁ। ହଁ।
ଏଣୁ ମୋର ସ୍ୱାମୀକୁ, ମୋ ସ୍ୱାମୀ ହଉଛନ୍ତି ଗୋଟେ ତୀର୍ଥ।
ହଁ, ଗଙ୍ଗା ପରା।
ଏଣୁ ହଁ, କେମିତି ଗଙ୍ଗା?
ହଁ। କେମିତି?
ଆରେ ଗଙ୍ଗା ଗୟା ଯମୁନା ସରଜୁ ଗୋମତୀ ମଣ୍ଡୁକି କୃଷ୍ଣବେଣୀ ନଦୀ ସରସ୍ୱତୀ, କାବେରୀ କୌଶିକୀ ଆଉ ସୁକାନ୍ତି କୁନ୍ତଳା ନିତ୍ୟ ରୂପା ତୁଙ୍ଗଭଦ୍ରା ବିମଳା ନିର୍ମଳା, ନର୍ମଦା ପାତାଳ ଗଙ୍ଗା ମତି ଭାନୁମତି ନାରାୟଣୀ ବୈତରଣୀ ନଦୀ ଭାଗୀରଥୀ, ବି ଗଙ୍ଗା ଗୁପ୍ତ ଗଙ୍ଗା ଶ୍ଵେତ ଗଙ୍ଗା।
ହଁ।
ଗଙ୍ଗା ଲାଗି ଶ୍ଵେତ ଗଙ୍ଗା କି କର୍ଣ୍ଣ, କର୍ଣ୍ଣରେ ଗୋଟେ ସୁନ୍ଦର ଦବ।
ହଁ।
ଏଣୁ ନାରୀଙ୍କର ଗାରିମା ହେଲା ଶଙ୍ଖା ସିନ୍ଦୁର।
ଶ୍ୱେତ ହେଲେ ହଁ। ହଁ।
ଏଣୁ ବାପରେ ପଚାରିଥିଲି ଏଇ ଗୋଟିଏ କଥା ପାଇଁ ଯେ ମର୍କତ
ଆଜ୍ଞା। ହଁ। ବୋଲଛି ଶ୍ଵେତ ବୋଇଲେ କଣ ରେ ଭାଇ? ଶ୍ଵେତ ବୋଇଲେ ଧଳା ଗଙ୍ଗା।
ସିଏ ପଚାରିଲା।
ମତେ ବୋଲଛି ଶ୍ଵେତ ବୋଇଲେ କଣ?
ବ ବ ତୁ ବ ବ ବରେ।
ଆଜ୍ଞା।
ହଁ, ଆଉ କଣ କରୁ?
ମୁଁ ବହି ପଢି ଆଜ୍ଞା। ଏବେ ତମେ ଗୁଆ ଦେଲ, ମୁଁ ଭୋଜି ଖାଇବି, ଯଦି ବ୍ୟବହାର ନ ଦିଏ ହେଲେ ମହତ ପଡିବନି।
ନାଇଁ ରେ ବାପ, ଦେ ନା, ଦେ ନା ରେ ବାପ, ଦେ ନା, ମୋର ପୁରାଣ ଚାଲୁ, ତୁ ଦେ ନା।
ବାଟୁଣ ପଡିବା କଥା। ନା ଯେ ତମେ ଦି କହିନି, ତମେ ଦି କହିନି, ମୋ ବଡ ପାଉ ଟିକେ କହି ସେ ଚିନ୍ତା କରି ମୋ ବଡ଼ ବାବୁ କାହିଁ ସରିବ?
ହଁ, ତାହେଲେ ପୁରାଣ ସରିବନି, ତୁ ଧନ ଟିକେ ରହିଯା।
ପୁରାଣ ସରିବ ନା।
ଆକୁ ଆଜ୍ଞା ବାପ ତମେ ବଢେଇ ଦିନ ରେ ଇଏ ସେଠି ଓଲୁଟା ଥିବ। ଆଉ କଥା ତମେ ଜାଣିନ, ମୋ ମୁଣ୍ଡ ଖରାପ ନହେଲେ। ଆଉ ଥରେ ପଚାରୁ କିରେ କଣ?
ହଁ, ମୁଁ ଗୋଟେ ପଚାରିବି, ମୋ ବଡ଼ ପାକୁ ପଚାରିବି।
ବଡ ପାରେ।
ପଚାର ପଚାର।
ବାପା, ବଡ଼ ବାପା, ଇଆଡ଼େ ଆସ, ଇଆଡ଼େ ଆସ। ତୋ ମାଇପ, ତୋ ମା ମୋ ମାଇପ, ତୋ ମା ମୋ ମାଇପ।
ଚାପଡ଼ା ଗୋଳି ଦେଉଛନ୍ତି।
କାଇଁ?
ମୋ ମା ତୋ ମାଇପ।
ତୋ ମା ଆଉ ମୋ ମାଇପ।
ଏ ବଡ ପାରେ ଡାକିଲୁ ରେ।
ହଁ।
ତୋ ମା ମୋ ମାଇପ।
ତୋ ମା ଆଉ ମୋ
ଇଏ ହଙ୍କରୁ ରେ।
ବୁଝୁନି ଏ କଥାଟା। ତୋ ମା ଆଉ ମୋ ମାଇପ ଆଙ୍କେ କୋଉ ଦିନ ସଙ୍ଗାତ ବୋଇଲେ ମୁଁ ଜାଣିପାରିଲିନି।
ଆରେ ମୂର୍ଖ, ଏମିତି କହୁନୁ, ତୋ ମା ଆଉ ମୋ ଭାର୍ଯ୍ୟା।
କାଇଁ? ହଁ, ମୁଁ ଆଉ କଣ କହିଲି?
ତୋ ମା ମୋ ମାଇପ।
ତମେ ତୋ ମା ଆଉ ମୋ ମାଇପ।
ଆଉ ହେତୁ କହୁନି ଦେଖରେ।
ତୋ ମା ମୋ ମା ରେ, ମୋ ମା।
ହଁ, ତୋ ମା ଆଉ ମୋ ମାଇପ ଦି ଆଙ୍କେ କୋଉଦିନ ସଙ୍ଗାତ ବଇଲେ ମୁଁ ମାତ୍ର ଜାଣିପାରିଲିନି।
ହଁ, ମୋ ମା ଆଉ ତୋ ସ୍ତ୍ରୀ କୋଉଦିନ ସଙ୍ଗାତ ବସିଲେ ଏମିତି ପଚାରିଲେ ଲୋକ ବୁଝିପାରିବେନି।
ହଁ, ସେଇଟା ତାଙ୍କେ ନ ବୁଝିଲେ ମୋର ଦୋଷ କି?
ଆଉ ମୁଁ ବୁଝିପାରୁଛି ରେ ତୋ କଥା। ଏଇଟା ପ୍ରଶ୍ନ କଲୁ, ମୋ ମା ତୋ ସ୍ତ୍ରୀ କୋଉ ଦିନ ସଙ୍ଗାତ ବସିଲେ?
ହୁଁ ହୁଁ ହୁଁ। ଆଜ୍ଞା, ଏବେ ସିଏ ସେଇ କଥାଟା କହିଲା ନାଇଁ, ମୋ ମା ତୋ ସ୍ତ୍ରୀ, ସେଇ କଥାଟା କହିଲା ନା ନାଇଁ? ମୁଁ କହିଲେ କାଣି ସେ କଥାଟାକୁ ଧରୁଛି?
ହଁ, ମୁଁ କେମିତି କସିଲି? ମୋ ମା ତାର ସ୍ତ୍ରୀ।
ହଁ, ଆଉ କଣ ଅସୁବିଧା ହେଲା? ମୁଁ କହିଲି କଣ ଅସୁବିଧା ହେଲା କୁହ?
ଓ, ମୋର ଖସିଗଲା ରେ। ଓ ହେଲା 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 ରେ, ହେଲା ରେ, ମୁଁ ବୁଝିଲି ରେ, ହେଲା ସେ ଉଲ୍ଟା ହେଇଗଲା।
ନାଇଁ, ମୁଁ କହିଲେ କା ଅସୁବିଧା କି?
ହଉ ହଉ ରେ ଭାଇଆ, ମୋର ମା ପୁଣି ତୋର ସ୍ତ୍ରୀ ପୁଣି ମୋର ମା କୋଉ ଦିନ ସଙ୍ଗାତ ବସିଲେ ରେ ବାଇଆ?
ହଁ, ସେଇ ଗୋଟେ କଥା। କୁଣ୍ଡେଇ ଦେଲେ, କୁଣ୍ଡେଇ ଦେଲେ ଯୋଉଟା, ରାମ୍ପୁଡ଼ି ଦେଲେ ସେଇଟା ଏକା। କୁହ, ହଁ, କୁହ କୁହ।
ତୋର ସ୍ତ୍ରୀ ପୁଣି ମୋର ମା କୋଉ ଦିନ ସଙ୍ଗାତ ବସିଲେ ରେ ବାଇଆ?
ହଁ, ପୁଣି ହଁ ହଁ
ପଚାରିଦେଲୁ ଏ କଳମ୍ବ ଗ୍ରାମରେ
ହଁ,
ଧନମାଳି ଟିକିଏ ଶୁଣିବୁ ଶ୍ରୁତିରେ।
ହଉ।
କିଏ ତୋର ସ୍ତ୍ରୀ କିଏ ମୋର ମା?
ହଁ ହଁ,
କିଏ ତୋର ସ୍ତ୍ରୀ କିଏ ମୋର ମା?
ହଉ।
କୋଉଠେ ସଙ୍ଗାତ ବସିଥିଲେ ରେ ବାଇଆ?
ହଁ, ମୁଁ ତ ଜାଣିନି ଆଉ।
ପୁରାଣ ନା ବାହ୍ୟ ମତେ ଦେଲୁ ପଚାରି।
କେଜାଣି।
ପଣ୍ଡିତ ମଣ୍ଡଳୀ ଅଛନ୍ତି ଶ୍ରୁତି ଡେରି।
ହଁ ହଁ
ପୁରାଣରୁ ଟିକିଏ ଯାଉଛି ବୁଝାଇ।
ହଁ,
କାଇଁଚ ମାଳିରେ ଶୁଣୁଥା ମନ ଦେଇ।
ହଉ।
କାଇଁଚ ମାଳିରେ ଶୁଣୁଥା ମନ ଦେଇ।
ହଁ ହଁ
କିଏ ମୋର ମା ଏ ଜଗତରେ ଅଛି?
ହଁ,
କିଏ ମୋର ମା ଏ ଜଗତରେ ଅଛି?
ତତେ କିଏ ପକ୍ଷତା କରୁଛି?
ମା ବୋଲିବାର ପାଞ୍ଚ ପ୍ରକାର ଲେଖିଛି।
ହଁ ହଁ
ଜନ୍ମ କରିବା ମାକୁ ମା ଲେଖିଲା।
ହଁ ହଁ
ସଙ୍ଗାତ ମା ଗୋଟିଏ ମା ହେଲା।
ହଁ
ଗୋମାତା ଗୋଟିଏ ମା ବୋଲାଉଛି।
ହଁ, ତୋ ବୋପାର ମାଇପ
ଜଳ
କିଏ? ତୋ ବୋପାର ମାଇପ ତୋ ମା ନାହିଁ?
କହିଲି ଜନ୍ମ କରିବା ମା। ବାବୁ ନମସ୍କାର। ଆରେ ଜଳ ଗୋଟିଏ ମା ବୋଲି ଲେଖିଲା ପୁରାଣ।
ହଁ ହଁ,
ଜଳ ଗୋଟିଏ ମା ବୋଲି ଲେଖିଲା ପୁରାଣ। ସାଗରରୁ ଲକ୍ଷ୍ମୀ ମାତରେ ହେଲେ ଜନମ।
ହଉ।
ସାଗରରୁ ଲକ୍ଷ୍ମୀ ହୋଇଲେ ଉତ୍ପତ୍ତି।
ଆଚ୍ଛା,
ସାଗରରୁ ଲକ୍ଷ୍ମୀ ହୋଇଲେ ଉତ୍ପତ୍ତି। ସାଗରରୁ ପଦ୍ମ ଫୁଲ ଜାତ ହୋଇଛି।
ହଉ।
ଲେଖା କରିଲେ ଏବେ ବେନି ଭଉଣୀ।
ହଁ ହଁ,
ଲେଖା କଲେ ମା ଝିଅ ହୋଇବେ ପୁଣି।
ହଉ ହଉ।
ପଦ୍ମ ଫୁଲରୁ ରାଧା ହୋଇଲେ ଜନମ।
ହୁଁ,
ପଦ୍ମତା ମା ବୋଲି ଲେଖିଲା ପୁରାଣ।
ହଉ।
କୃଷ୍ଣଙ୍କର ସ୍ତ୍ରୀ ରାଧିକା ହୋଇଲେ।
ହଁ ହଁ,
ପଦ୍ମ ଫୁଲରୁ ଯେଣୁ ରାଧା ଜାତ ହେଲେ।
ହଉ।
ଏ କଥା କହିଲେ କି ଅଣ୍ଟିବ ମନ?
ଆହା,
ସଙ୍ଗାତ ବସିଥିଲେ ପୂର୍ବେ ଦୁଇ ଦିନ।
କୋଉଠି?
ଆରେ ରାଧା ପଦ୍ମ ଫୁଲ ଜାତ।
ହଁ,
ପଦ୍ମ ହେଲା ରାଧାଙ୍କର ମା, କୃଷ୍ଣଙ୍କର ସ୍ତ୍ରୀ ହେଲେ ରାଧା।
ମା। ହଁ ହଁ,
ପଦ୍ମ ରାଧିକା ପୁରାଣ ଲେଖିଛି ଦୁଇ ସଙ୍ଗାତ। ପଦ୍ମିନୀ ପଦ୍ମିନୀ ଇଏ ପଦ୍ମିନୀ ଜାତି।
ଆଙ୍କେ ତ ମା ଝିଅ ହେଲେ, ମା ଝିଅ ହେଇଗଲେ। ହେଲେନି?
ଆଉ ମା ଝିଅ ହେଲେ ରେ, ମା ଝିଅ ହେଲେ।
ମା ଝିଅ ହେଲେନି? ସେ ତ ପଦ୍ମ ଫୁଲରୁ ଜାତ ହେଲା, ସେ ତ ପଦ୍ମିନୀ ରାଧା, ଆଉ ମା ଝିଅ ହେଲେନି?
ଆରେ ସାଗରରୁ ପଦ୍ମ ଜାତ ହେଇଛି।
ସେଇ ଗୋଟେ କଥା ନା।
ଖାଇ ଦେଇଛି ତ। ଏଇଟା ହେଲାନି।
ତମର ହଉଛି, ମୋର ପାଉନି। ମୁଁ କା ପୁରାଣୁ କାଟିଲେ ହଉ, ଗୋଟେ ଟିପ ମଡେଇ ଦବ, ସରିଗଲି।
ହଁ,
ନାରଦ କହିଲେ ଗୋଟେ କାମ କର, ତୁ ଘରକୁ ଯିବା ଦରକାର ନାହିଁ, କଳମ୍ବ ସରପଞ୍ଚ ଘରକୁ ଯା।
ହଁ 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 ହଁ
ସରପଞ୍ଚ ଯିବି ବିକିବି।
ବିକୁ ଗାଁରେ ବୁଲିଲା ଶବର, କଳମ୍ବର ବଡ ସାହି ଭିତରେ ବାହାରିଲା।
ହଁ ହଁ
କହିଲା ଶୁଆ ନିଅ, ଶୁଆ ନିଅ।
ହଁ, ଶୁଆ ନବ ଶୁଆ।
ସମସ୍ତେ ଆସିଲେ, କହିଲେ କେତେ ଟଙ୍କାର ଶବର?
ହୁଁ,
ବୋଲା ମୁଁ ଜାଣିନି, ହେତୁ ନାହିଁ।
ଶୁଆ।
ଗୋଟେ ଶୁଆକୁ ପଚାର।
ହଁ, ଶୁଆକୁ ଏକା ପଚାର।
ଲୋକମାନେ ଶୁଆକୁ ପଚାରିଲୁ, ଶୁଆ କହିଲା ବୋଲା 5000 ହେବି।
କି ଶୁଆ ଆଣିଛ ବା?
ଏଇଟା ନାୟିକା ଶୁଆ।
ଚାନ୍ଦିନୀ ଚାନ୍ଦିନୀ ଶୁଆ, ନାୟିକା ଶୁଆ, ଅଳସୁଆ, ଖଟରେ ଶୁଆ, ବାଲି ଶୁଆ, ଅନଡ଼ିଆ ଶୁଆ, ଇଂଲିଶ ଶୁଆ।
ବଡ଼ରେ ବଡ଼ରେ ଖଟରେ ଶୁଆ ଖାଲି କିନାର ଅଛି ରେ।
ଆଉ ଆଜ୍ଞା।
ବାୟାରେ। ଏଣେ ଶୁଆ ନିଅ 5000 କହିବା, ଲୋକମାନେ କହିଲେ ଏଇଟା ବାୟା ନା ଭୂତରେ।
ହଁ।
ଏଡ଼ିକି ପକ୍ଷୀ ଗୋଟେ ତୋରଡ଼ା ଖାଇବ, ପଞ୍ଜରୀ ଭିତରେ ରହିବ।
ହଁ। ରହିବ।
ଇଏ କହୁଛି 5000, ଯା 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 ଯା, ନନସେନ୍ସ।
5000 ଟଙ୍କା, 500 ମହଙ୍ଗା।
ଏ ସବର ଗାଲ ଫାଡ଼ି ଦବୁ ଆମ ସାର।
ଆଉ ପଚାର। ନାଇଁ ସାହୁକାର, ନାଇଁ ନା ସାହୁକାର, ରଖ।
କଣ ଆମେ କଣ ଭାବିଲୁ? ଆମେ କଳମ ଲୋକ, ମୂର୍ଖ।
ନାଇଁ, ମୂର୍ଖ ନୁହେଁ ପଣ୍ଡିତ ଯେ।
5000 କହୁଛୁ।
ନାଇଁ, 5000 କହୁଛି ଯେ, ଆପଣ ଇଚ୍ଛା ରଖନ୍ତୁ, ନହେଲେ ଫେରିଯିବି।
ନାରଦକୁ ଶୁଆ ପକ୍ଷୀକି କହିଲେ ଶବର, ହଁ ଟିକେ କମେଇ ଦଉନୁ, 150 200 କରେ, ମୋର ସରିଯିବ ବେଗି ଯିବି।
ହୁଁ।
ଆଉ
ହଁ।
ବୋଲା ତୁ ରହ, ତୁ ଘାବରା ହେବା ଦରକାର ନା।
ତୁ ସମ୍ଭାଳେ, ତତେ ଭୋକ ହେଲାଣି ବୋଲି ଜଳଖିଆ ଖାଇବା ଭାଇନା ପାଖକୁ ଯାଇକିରି।
मैं हूं ना, इसमें क्या है, मैं हूं।
ହଁ ହଁ।
ଆଗେ ଆଉ ଟିକେ ଗଲା ପାଟଣା ସାଇକି ପୁଣି ଶବର ଗଲା, ପଚାରିବାରୁ 10,000 ଟଙ୍କା କହିଲା।
ହଁ। ହଁ।
ସାଇର ଲୋକମାନେ ହୋଇଲେ ବଣା, ଶବରକୁ ମାରିଦେଲେ ଆସି ଚାରି ଠଣା।
ହଁ। ହଁ।
ପ୍ରାଣ ବିକଳରେ ହେ ଗଲା ପଳାଇ, ଚଢ଼େଇଆ ଗୋଡ଼ାରେ ମିଳିଗଲା ସେହି।
ହଁ ହଁ।
ବଡ଼ ବଡ଼ ଲୋକ ଦେଖି ଯେତେ ମାଗିଲା, ଶୁଆ କହିଲା 40,000 ହେବି ବୋଇଲା। ବଳକା ଲେଖା ଏଠି 5, ସେଠି 10, ସେଠି 20, ସେଗାର କହିଲା 40।
ଶଳା କଣ ଏ ବେଳୁ ବଢେ, ଶଳା ଏଇ କଣ ବଢେଇ ବଢେଇ ଗଲାଣି।
କିଏ ରଖିପାରିଲେନି।
ହଁ।
ଦେଖୁ ଦେଖୁ 4 ଘଣ୍ଟା ହେଲାଣି, ଶବରକୁ ଭୋକ ହେଇଗଲାଣି।
ହଁ।
ବୋଲ ତଟିଟାକୁ ମୋଡ଼ିଦେବି, ତୁ ଟଙ୍କା ହେଇନା।
ପୋଡ଼ି ଖାଇଦେବେ।
ଫ୍ରାଇ କରିଦେବି।
ଭୋକ ହେଲାଣି, ଟିକେ ତରକାରୀ କରି ଖାଇଦେବି ତତେ।
ଆଉ
କଣ ଭାବିଲୁ ରେ ତୁ?
ଆଉ 40,000 କହୁଛୁ, ତୁ କ'ଣ କରିବୁ?
ହଁ। ଆଉ ଶଳା 40 ଟଙ୍କା କହୁନୁ ବେ।
ହଁ ସତ୍ୟ ଆଜ୍ଞା, ଶବର କହିଲା ଟିକେ କମେଇ ଦେ ରେ।
ହଁ।
ବୋଲା ତୁ ଚିନ୍ତା କରନା, ମତେ କିଣିବା ପାଇଁ ଏଠି କିଏ ନାହିଁ, ଜଣେ ମାତ୍ର ଅଛି।
କିଏ ନାଇଁ
ଗୋଟେ କାମ କର, ତୁ ବୁଗୁଡ଼ା ଆଡ଼େ ଯା, ଏମଏଲଏ ପାଖକୁ,
ହଁ
ବୁଗୁଡ଼ା ମିଳିବୁ।
ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ସେଠି ଯା।
ହଁ।
ଆଜ୍ଞା ଏମଏଲଏ ଦ୍ୱାର ଗଲା, ଏମଏଲଏ କହିଲେ ଆଚ୍ଛା କେତେ ଟଙ୍କା ହବ ଶବର ଭାବିଲେ। ଏମଏଲଏ କହିଲେ ଯଦି କିଣିପାରିବି ଲୋକେ କହିବେ ଗୋଟେ ଶୁଆଟାକୁ କିଣିପାରିଲାନି।
ହଁ।
ବାଧ୍ୟ ହେଇକିରି ଏମଏଲଏ ସାହେବ କଣ କଲେ, କହିଲେ କେତେ ଟଙ୍କା ହବୁ?
ହଁ। ହଁ।
ନା ଶୁଆର ମୂଲ୍ୟ ଶୁଆ କହିବ।
ଶୁଆ କହିବ।
ସେ ଶୁଆକୁ ପଚାରିଲେ ଏମଏଲଏ କେତେ ଟଙ୍କା ହବ?
ହଁ ହଁ।
ବୋଲେ 8 ଲକ୍ଷ ହେବ।
ଆବା
8 ଲକ୍ଷ
8 ଲକ୍ଷ ଯେମିତି କହିଲେ, ଏମଏଲଏ ସାହେବ କହିଲେ ଗୋଟେ 8 ଲକ୍ଷ,
କ'ଣ ଶୁଆ ପକ୍ଷୀଟେ?
ହଇରେ, ତୁ 8 ଲକ୍ଷ କହୁଛୁ, ଶଳା ମୋର କାର ଚଲଉ କିରେ ତୁ?
ହଁ,
ହଁ ବୋଲେ 8 ଲକ୍ଷ ଖାଉବ ଗିନାରେ ଭାତ ଟିକେ ତୋଡ଼ା ଟିକେ ଖାଇବ, 8 ଲକ୍ଷ।
ହଁ। ଆଉ ପାଚଲା ତୋଡ଼ା ଖାଇବା ଜନ୍ତୁ ତୁ।
ସେ ଏମଏଲଏଟା କିଏ?
କିଏ?
ସୁରଙ୍ଗ ପାଟଣା ଦେଶରେ ରାଜା ପୁଷ୍ପଧ୍ୱଜ। 8 ଲକ୍ଷ କହି ଅଛି ସେ ନାରଦ ମୁନି ଆଜ। ଦେଖି ସୁରଙ୍ଗ ପାଟଣା ପୁଷ୍ପଧ୍ୱଜ ନୃପତି, 8 ଲକ୍ଷ ହେବ ଶୁଆରେ କେଉଁ ଗୁଣଟା ଅଛି? ବିଚାର କଲେ ଆଜି ଆମର ପୁଷ୍ପଧ୍ୱଜ ରାଜା, ସୁରଙ୍ଗ ପାଟଣା ଅଧିପତି ପୁଷ୍ପଧ୍ୱଜ ମାଧବ ରାଜାଙ୍କ, ମାଧବଙ୍କର ପୁଅ, କୃଷ୍ଣଙ୍କର ଗୋଟିଏ ପୁଅ ହଉଛି ସେ ପୁଷ୍ପଧ୍ୱଜ, ଯୋଉଟା କି କନ୍ଦର୍ପ ରାଜା।
ହଁ। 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 ସଜନା ଗଛର ଚୁଇଁ ହେ ଭାଇନା, ସଜନା ଗଛର ଚୁଇଁ, ଘଇତାହାର ଘରେ ତ ନାହାନ୍ତି, ଆସ ହେ ଭଉଣୀ ଜୋଇଁ।
ଭଉଣୀ ଜୋଇଁ କଣ କରିବ ରେ?
ଭଉଣୀ ଜୋଇଁ ଆଇଲେ ଗଣେଶ କରିବ।
ବୋଇଲେ ଆଉ ତାଙ୍କ ଘରେ କିଏ ଗଣେଶ କରିବାର ଆସୁନି କିରେ?
ତା ଘଇତା ନାଇଁ ବୋଲି କହୁଛି ପରା ହେ।
ଓ ଗଣେଶ ତା ପିଲା, ଓହୋ ଗଣେଶ ନୋଡା।
ପିଲାମାନେ ହଟା ହଟା କରୁଛନ୍ତି। ହଁ।
ବାୟାରେ ଶୁଆ ପକ୍ଷୀ କହିଲା
ହଁ। ବେଲେ ଆଖୁ ବାଡ଼ ଖସ ଖାସ ହେ ଭାଇନା, ଆଖୁ ବାଡ଼ ଖସ ଖାସ, ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବା ଆସ।
ହେତୁ ରଖିଛି ପୁରା ଆଜ୍ଞା, ଠିକ ହେତୁ ରଖିଛି।
କି ପଦ ରଖିଛି ଏ।
ବାୟାରେ
କାରୁଆ ଡାକୁଲା କାରୁଆଣୀ କି ରମ୍ପା ରମ୍ପି ବାସ।
ସେଇଟା ଦଣ୍ଡ ନାଟରେ ପୁଅ, ଏଇଟା ଗାହାଣୀ ନାଟ।
ଏଇଟା କାହାଣୀ
କି ଭାଷା ତାର।
ଦେଢ଼ଶୁର ଭାଇ ବୋଉ ଡାକିବ ରମ୍ପା ରମ୍ପିଆ, ତାଙ୍କ ଘରେ କିଏ ନାହିଁ?
ଏଟା କିଏ? ଆଉ ଘରେ କିଏ ନାହିଁ, ବୋପା ମା କିଏ ନାହିଁ, ମରିଯାଇଛନ୍ତି।
ଆଉ ବୋପା ମା
ଆଙ୍କେ ଗୋଟେ ଘରେ ଦି ଭାଇ ଏକା ଅଛନ୍ତି, ଦି ବୋଉ ଥିଲେ।
ଦି ଭାଇ ଥିଲେ, ଦି ବୋଉ ଥିଲେ।
ସାନ ଭାଇ ପଳେଇଛି ସୁରାଟ, ବଡ଼ ବୋଉ ପଳେଇଛି ତା ବୋପା ଘରକୁ।
ହଁ, ବୋପା
ଆଉ ରହିଲା କିଏ? ଦେଢ଼ଶୁରକୁ ଭାଇ ବୋଉ। ଏବେ ଯୋଉ ଚାଷ ବିବାହ ହେବାର 6 ମାସ ହେଇଛି, ପିଲା କୁଆଡ଼େ ରେ ପୁଅ?
ଆଉ ପିଲା ପିଲା ହେଲା ଏ ସେଟେ କହୁଛି
ହଁ
ଏବେ ଯୋଉ ଖରା, ଏ ଯୋଉ ଚାଷ କାମ, ରୁଆ ବଉସା,
କାଦ କାମ
ଧନୁ ଟେକୁନ ଲୋକ।
12ଟା ଘଣ୍ଟେ ବନ୍ଦ ହଳ ବାଇଁ ବାଇଁ ଦେଢ଼ଶୁର ଆଇଲା।
ଆଇଲା
ଝାଳୁଆ ନାଳୁଆ ହେଇ ଏ ବର୍ଷ କିନ୍ତୁ ଖରା ହଉଥିଲା, ଝାଳୁଆ ନାଳୁଆ ହେଇକିରି ଆଇଲା।
ଖରା।
ବୋଉ ପିଲାକୁ ଡାକିଲା, ବେଲା ବୋଉ ପିଲା ପାଣି ଢାଉଲଟେ ଦିଅ।
ହଁ।
ବୋଉ ପିଲା ପାଣି ଢାଉଲଟେ ବଢ଼େଇ ଦେଲେ।
ବଢ଼େଇ ଦେଲେ।
ମୁହଁଟାକୁ ଧୋଇଲା, ପାଣି ଟିକେ ପିଇଲା, ବୁଝିଲେ କି? ହେଲେ ଆ ପିଠିରେ ଯାଦୁକୁ ତା ପିଠିରେ କୁଣ୍ଡିଆ, ଆ ହାତ ପାଇବାକୁ ନାହିଁ କି ତା ହାତ ପାଇବାକୁ ନାହିଁ। ଘରକୁ ଆଇଲା, ଫ୍ୟାନ୍ଟା ନଗେଇ ଟିକେ ବଇଲେ ଭଲ ଲାଗିବ ପରା ବୋଲିକିରି।
ହଁ।
ଘରକୁ ଆଇଲା ବେଳକୁ ଶଳା କରେଣ୍ଟ ହେଲେ ପଳେଇଛି।
ବିଞ୍ଚଣା ନଥିଲା?
ବିଞ୍ଚଣା କୁଆଡ଼ୁ ଆଣିବ?
ଓ, କରେଣ୍ଟ ପଳେଇଛି।
କରେଣ୍ଟ ପଳେଇଛି, ଘରେ ବୋଉ ପିଲାଟା ହେଲେ ଯାଉ ଉପରେ ହେଇକି ରହିଛି।
ହେଲା।
ବୁଝିଲ କି? ବେଲା ଭାଇ, ବୋଉ ପିଲା ଟିକେ କୁଣ୍ଡେଇ ଦବନି? ସିଏ ବୋଇଲା, ଭାଇନା ମତେ ଟିକେ ରାମ୍ପି ଦବନି?
ହରେ ମୂର୍ଖ।
କଣଟା?
ଯଦି କୁଣ୍ଡେଇ ନାଇଲା, ଯୋଉ ହଳିଆ ବଢିଥିଲା ଗେଞ୍ଜିଲାନି?
ହଁ। ଯୋଉ ଗୋରୁକୁ ବାଡ଼େଇ ବାଡ଼େଇ ଫାଟିକି ରହି ଚାଞ୍ଚି ପଇଗଲେ କେମିତି କାଢ଼ିବ ରେ ପୁଅ?
ନା ଦୁଆର ବନ୍ଧରେ ଘାଲି ହେଲାନି?
ଦୁଆର ବନ୍ଧରେ ଖାଲି ହବ, ଯୋଉ ନୁଗା ଶୁଖେଇବାକୁ ନୁହ କଣ୍ଟା ବାଡ଼ା ହେଇଛି, ପିଠି ଫଡ଼ା ହେଇଗଲେ ଅଇଁଟି ମେଣ୍ଟୁ କିଏ ଲଗେଇଦବ?
ଜଗତ ଯାକ କହ, ତା ପାଖରେ ଔଷଧ ଅଛି। ଆରେ ଭାଇ,
କିଏ ହେଲା କୁଁ କୁଁ ହଉଛ?
ସଖିଲ ନାରୀ ଜନମ ପୁଣି ଗଲା ମୋର ସରି।
ହଁ।
ବୟସ ମୋର ଏବେ ଯାଉଅଛି ବଢି।
ହଁ।
ସରି ତ ଯାଉଅଛି ଲୋ ମୋ ଯୁବା ବୟସ, ଏ ବୟସେ ମତେ ନ ମିଳିଲା ପୁରୁଷ।
ଏ ବୟସରେ ତତେ ଘଇତା ମିଳୁନି?
ମୋର ସାଙ୍ଗସାଥି ମାନେ ବିବାତ ହେଲେଣି, ଦୁଇ ଦୁଇଟାର ହେଲେ ଲୋ ଜନନୀ।
ଦି ଦିଟା ପାଳଗଦା ସରିଗଲାଣି। ଆଉ ଦିଟାର ଜନନୀ ହେଲେ ଦିଟା ଯାର ପିଲାର ଘୁଅ ପୋଛି ପୋଛି ସରିଯିବନି କି ପାଳଗଦା?
କାଞ୍ଚନ କହିଲା ମୋର ଅକାରଣ ଜୀବନ ଏ।
ସୁନ୍ଦର ମହିଷିଆ ଯାଦୁ ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚି ଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ହାୟରେ।
ଚାଟି ଦେ ରେ।
ହାୟରେ ବୋଲୁ, ଚାଟି ଦେ।
ଯିଏ ବଡ ପାଖକୁ ଇଏ ପୁତୁରା, ଇଏ କହୁଛି ହାୟରେ, ଯିଏ କହୁଛି ଚାଟି ଦେ।
ନାଇରେ, ତୁ କେମିତି କହୁଛୁ ରେ?
ମୁଁ ଜାଣିଛି।
ଭାଇ ନାଇଁ ଭଲ ଧନରେ।
ହୁଁ।
ତୁ ଗୋଟେ ବେଶ୍ୟା।
ଆଉ ତୁ ଗୋଟେ ବେଶ୍ୟା।
ଅସତୀ।
ହଁ, ତୁ ଗୋଟେ ଅସତୀ, ତୁ ଗୋଟେ ବେଶ୍ୟା।
ହଲୋ, ମୋ ପରି ପତି ଥାଉ ଥାଉ ଦିନ ବେଳେ ତୁ କୁଆଡେ ଯାଉ?
ହଁ।
ମୋ ପରି ପତି ଥାଉ ଥାଉ ଦିନ ବେଳେ ତୁ କୁଆଡେ ଯାଉ?
ଆଉ ଘଇତା କରୁଛୁ ଯାଇକିରି।
ମୋ ପରି
ଆଙ୍କେ କହୁଛନ୍ତି ଯେ ହଉଛି, ମୁଁ କହିଲେ ବୋଲି ଅସାର ହଉଛି, କୁହ ତମେ।
ମୋ
ଉଠିଲା ଲିମ୍ବ ହେ ଭାଇନା, ହୁଡ଼ାରେ ଉଠିଲା ଲିମ୍ବ। ଗାୟକ ଆସିଲେ ଗାହାଣ କରି ତାଙ୍କ ମାଇପ ଦଉଛି ଡିମ୍ବ।
ଏଇଟା ବଢିଆ ହେଲା, ବଢିଆ ହେଲା।
ବାସ୍।
ଏମିତି ପଦ ନା ଆଉ।
କଣ ରେ?
କଣ ତମେ ପଦ ପକଉଥିଲ, ମୁଁ ପଦ ପକଉଥିଲି, କଣ ହଉଛି?
କଣ ଡିମ୍ବ କହିଲୁ କା ପାଇଁ? ଗାହାଣ ଆସିଲେ ଗାହାଣ କରି ଏ ତୋ ମାଇ ଭଲ ଦଉଛି।
ମୁଁ ଯାଉଛି ଏବେ।
ଆଉ ତୁ ଗାହାଣୀ, ତୁ ଗାହାଣୀ ନାଇଁ?
କାହାଣୀ କୁହା ହେଲା?
ତୁ ଗାହାଣୀ, ମୁଁ ଗାହାଣୀ, ତୋ ମାଇ ବୋଲ ଦଉଥିବ।
ଯିଏ ଗାଉଥିଲା ଯିଏ ଗାଉଥିଲା ତା ଆଡେ ଯିବ ନା।
ହେଇଛି ହେଇଛି ମାରୁଛୁ ତାଳି। କାଞ୍ଚନ କହିଲା ମୁଁ ଗୋଟେ ସତୀ।
ହଁ।
ଆମ କଥା ଧର ଭାଇ, ଆମ କଥା ଧରି ପକଉଛନ୍ତି କେଣ? ମାଇ ବହି କହୁଛି ରେ।
ତାଙ୍କର ମାଇପ ହଉ, ତାଙ୍କର ଯୋଉ ଘଇତା ହେବେ।
ମୁଁ କହିଥାଏ।
ଜୁହାର କର, ଆ ଜୁହାର କର।
ଜୁହାର କରି।
ହଁ, ସେ ମାତେ ହଉ, ଅଷ୍ଟକିଳା ପ୍ରାପ୍ତ ହଉ, ମଝି କିଳାଟା ବୁଲୁଥାଉ।
ହଁ।
ଏ ମା, ମୋ ବୋପା 14 ବର୍ଷ କାଳି ଆଶୀର୍ବାଦ ମୁଁ ଶୁଣି ନାହିଁ।
ଅଷ୍ଟକିଳା ହେଲେ ବୁଝିପାରିଲୁ, ଗମାନ୍ତ କିଏ ଭାବୁଥିବ ନା।
କାଇଁ କାଇଁ?